Good morning friend, this is Ramakant Dehuri, RKD Motovlog, my YouTube channel. ଆଜି ଡେ 27 ଜାନୁଆରୀ 27 ତାରିଖ। ତ ମୁଁ ଏବେ ଯାଉଛି ସାତକୋଶିଆ। ଏବେ ହେଉଛି ଗୋଟେ ଘାଟି ଚଢ଼ୁଛି ଉପରକୁ। ଆଉ ଏଇ ପ୍ଲେସ୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଗରେ ମାଆଙ୍କ ମନ୍ଦିର ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଘାଟି ଅଞ୍ଚଳ, ମାଆଙ୍କ ମନ୍ଦିର, ନନା ଅଛନ୍ତି ଭିତରେ। ଆଉ ଦେଖ, ମାଙ୍କଡ଼ ଦେଖନ୍ତୁ। ଆଉ ସେଇଠି ଗୋଟେ ବସିଛି ଦେଖନ୍ତୁ, ମଙ୍କି। ୱାଓ, କେତେ ମାଙ୍କଡ଼ କୁଆଡ଼େ ଆସିଲେଣି ଦେଖ। ଆଗକୁ ଦେଖନ୍ତୁ, ଦେଖନ୍ତୁ। This is monkey ଦେଖିଏ। ତ ଭାଇମାନେ, ଡେରି ନକରି ମୁଁ ଏବେ ଘାଟିକି ଚଢ଼ୁଛୁ।
ଭାଇମାନେ, ତ ଆମେ ଆଜି ଆସିଛୁ ଭୈରବକୁଣ୍ଡ। ତ ଏଇଠି ଆମେ ଆଜି ଗାଧେଇବୁ ଆଉ ମାଆଙ୍କୁ ଦର୍ଶନ କରିବୁ। ତ ଭୈରବ କୁଣ୍ଡଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବ।
ଏଇନା କଣ ଯିବ ସେ?
ଏଇଟା ହେଉଛି ଗାଧେଇକି ଆଉ ଭୋଜି ଏଇଠି ହୁଏ, ପିକନିକ୍। ଏଇ ସ୍ପଟଟା ଦେଖିପାରୁଥିବେ। ଆଉ ଆଗକୁ ଅଛି ଏଠି ମାଆଙ୍କ ମନ୍ଦିର, ସେଇଠି ଅଛି ଉପରେ, ସେ ପାହାଡ଼ ଉପରେ। ଯେ ପିକନିକ୍ ସ୍ପଟଟା ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍ ପୁରା ଲାଗୁଛି। ଭାଇମାନେ, ଆପଣମାନେ ବି ଦେଖନ୍ତୁ।
ହଁ।
This is Bhairab Kund. Oh my God, କେତେ ସୁନ୍ଦର ଲାଗୁଛି।
ପରୀକ୍ଷା ଛାଡ଼ିଲା 31 ତାରିଖ 7 ତାରିଖ।
କ'ଣ ହେଇଛି ମ ପୁରା ଜାଗା।
2ଟା ବେଳକୁ।
ଭଲ ଲାଗୁନି? ପୁରା ସିନେରୀ ତ ଆଉ।
ଏଇଗୁଡ଼ା କୁଣ୍ଡ ଆଉ।
ଏଇଟା କୁଣ୍ଡ ନୁହେଁ? ତ ଭାଇମାନେ, ଆମେ ଆସିକି ଦେଖନ୍ତୁ ଭୈରବ କୁଣ୍ଡ ପାଖରେ ପହଞ୍ଚିଛୁ। ଦେଖନ୍ତୁ ପାହାଡ଼ଟା କେତେ ମଜା ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି ପୁରା। ଆଉ ମୋ ସହିତ ଆସୁଛନ୍ତି ଦୁଇ ଜଣ ଆସୁଛନ୍ତି। କେତେ ସୁନ୍ଦର ଲାଗୁଛି, ୱାଓ। ଏଇଟା ହେଉଛି ଭୈରବ କୁଣ୍ଡ। ଏଇଟା ବହୁତ ଗହିର ହେଇଥିବ ନା?
ହଁ, ଭୈରବ କୁଣ୍ଡ।
ଏଇଟା ଗହିର ଅଛି ନୁହେଁ? ହଁ। ଦେଖନ୍ତୁ ଭୈରବ କୁଣ୍ଡର କେମିତି ଚିତ୍ରଟା ହେଇଛି ଭାଇ। ସିଧାସଳଖ ଆପଣଙ୍କୁ ମୁଁ ଦେଖାଉଛି, ଯେମିତି ଡର ଲାଗିବ। ଆଉ ଉପରେ ଦେଖ ଲେଖା ହେଇଛି ଭୈରବ କୁଣ୍ଡ। ଏଇଠି ଏଇ ବର୍ଷ ମକରରେ ମହାଯଜ୍ଞ ହେଇଥିଲା। ବ୍ୟୁଟିଫୁଲ୍ ଲାଗୁଛି ଭାଇ, କେତେ ସୁନ୍ଦର ଲାଗୁଛି। ଲାଇକ୍ this ପୁରା।
ଏରିଆଟା
କେତେ ସୁନ୍ଦର ଲାଗୁଛି।
ଯାହା ବି ମେଳା ବି ଏଠି ହେଇଥାଅ ଆଉ ପନିପରିବା ଏଠି କୋଉଠି ଜିନିଷ ଯାହା ଯାତ୍ରାରେ ଯାହା କିଣି।
ସେଇ ସ୍ପଟଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। Wow, like. ଭଲ ଲାଗୁନି?
ଜାଗାଟା ପୁରା ମସ୍ତ ହେଇଛି।
ଆଠୁ ହେଇଟା ଭଲ ଆହୁରି ଆଉ ଯୋଉ ଭୀମକୁଣ୍ଡଟା।
ଆଁ? ଭୀମକୁଣ୍ଡ ତ ଦେଖିଲା ଭଳିଆ ସିଏ। ଭାଇମାନେ, ଆମେ ଏବେ ଆରପଟକୁ ଯାଉଛୁ। ଏଇପଟେ ଆମେ ଏବେ ଗାଧେଇବୁ। ଆମେ ଏଇ ବାଟେ ଯାଉଛୁ, ଦେଖନ୍ତୁ। ଆଉ
ବନା ହେଇଛି ଆମର ହ୍ରଦଗଡ଼ ଡ୍ୟାମ୍।
ଦେଖାଯାଉଛି। ହଁ, ଏଇ ପାଣିରେ ହ୍ରଦଗଡ଼ ଡ୍ୟାମ୍ ବନା ହେଇଛି ନା କଣ? ଏଇଟା କଣ ସାଳନ୍ଦୀ ନଦୀ ନା କଣ?
ହଁ।
ସାଳନ୍ଦୀ ନଦୀ।
1000 ଟଙ୍କା ସେଠି ଆଉଛି ତାର ଆସୁଛି ଆଉ।
ଦେଖନ୍ତୁ।
ବାଗେଇ
ହେଲମେଟ ମତେ ଦେଇଦିଅ ନା ନାଇଁ? ଆସ୍ତେ ଆସ୍ତେ ଚାଲ। ସେଇଠି ସେଇ ପଛକୁ ଯିବ, ତମେ ସେଇ ପଛକୁ ଯିବ।
ଆଗ ଯାଅ।
ଚଷମା ବାଲା ଭାଇ ଆଗେ ଯାଉଛନ୍ତି ନା କଣ? ଦେଖିବେ ପଥର ଆମ ଗୋଡ଼ଟା ନା ଖସିବନି। ମଝିରେ ପକବ, ମଝିରେ ପକେଇ ସେଠି ଯିବ। ଚପଲ ଧରିଦିଅ। ଚାଲ, ତମେ କେଦାରନାଥ ଚାଲ। ବ୍ୟାଗ ଚାଲ,
ବ୍ୟାଗ ପାଇକି।
ତମେ ଚାଲ, ନହେଲେ ମୁଁ ଯିବି। ଆଉ କେଦାରନାଥ ଯାଉଛନ୍ତି। ତାପରେ ମୁଁ ଯିବି। କେଦାରନାଥ ଯାଉଛନ୍ତି। ୱାଓ, ସାମାନ୍ୟ ହେଇଯାଇଛି ଇଏ। ସୁନ୍ଦର ଲାଗୁଛି ପାଣିଟା, ଦେଖୁନ, ପୁରା କାଚ ଭଳିଆ ପାଣି। ଝରଣା ଚାଲ। ଆସ୍ତେ ଆସ୍ତେ ଆସ୍ତେ, ସେଇଠି ଦେଇକି ଆସ୍ତେ ଚାଲ। ପାଣି ବହୁତ ସ୍ଲୋ ଇଏ। ଏଇ ପାହାଡ଼ ବଡ଼। ଆସ୍ତେ ଆସ୍ତେ ଚାଲ। ଚାଲ ତମେ କେଦାରନାଥ ଚାଲ। କେଦାରନାଥ। ଚାଲ, ଚାଲ, ଚାଲ। ବହୁତ ଖତରନାକ ଜାଗା, ଖତରନାକ। ପୁଅ ଦେଖିପାରୁଥିବ କେତେ ଏଇ ଯାଉଛନ୍ତି, ଦେଖନ୍ତୁ। ମୋବାଇଲ କ୍ୟାମେରା
ଆସ, ବାଗେଇକି ଆସିବ।
ଚାଲ ଚାଲ ଭାଇ, ଚାଲ ଚାଲ। ତ ପ୍ଲେସଟା ବହୁତ ବଢିଆ ହେଇଛି ଏ ପ୍ଲେସଟା। ଚାରିପଟ ପୁରା ଦେଖିପାରୁଥିବେ। ଭାଇମାନେ, କେମିତି ଲାଗୁଛି ଭାଇ କି? ୱାଓ, ଲାଇକ୍ this. ଏବେ ଆମେ ଗାଧୋଇବା କାମ ଚାଲୁ କରିବୁ।
ସୁନ୍ଦର ହେଇଛି ଭାଇ ଜାଗାଟା, ପ୍ଲେସ୍ଟା କେତେ ବ୍ୟୁଟିଫୁଲ୍ ଲାଗୁଛି। ଏ ପ୍ଲେସ୍ଟା ବି କେତେ ସୁନ୍ଦର ଲାଗୁଛି ବଣ ଆଡ଼କୁ। କୁଛ ଆଡ଼ଭେଞ୍ଚର, ୱାଓ। ଭୈରବ କୁଣ୍ଡ ପାଖରେ ଆମେ ଗାଧଉଛୁ। କେଦାରନାଥ ଗାଧୋଇବା ହେଇଗଲା। ବଡ଼ ଭାଇମାନେ ଗାଧେଇ ସାରିଲେଣି, ତ ମୁଁ ଗାଧେଇନି ଏତେବେଳେ ପର୍ଯ୍ୟନ୍ତ। ଯାଉଛି ଗାଧେଇବି, ଆଡ଼ଭେଞ୍ଚର ଟିକେ କରିବି, ତାପରେ ଯିବା। ଦି ଭାଇ ଆଗେ ଗାଧେଇ ସାରିଛନ୍ତି। କେତେ ପାଣି ଏଠି?
ପାଣି ଅଳ୍ପ ଅଛି, ଅଳ୍ପ ଅଛି। ଶିଉଳି ହେଇଯାଇଛି।
ପୁରା ହେଇଛି ନା ଜାଗାଟା ଭାଇମାନେ, ରଖିଦବ ନା ପୁଣି ଯା ଟିକେ।
ହଁ।
ଆସୁଛି ଭଲ।
ଆସୁଛି।
ଏ ପାଣି ସୁଅ କେତେ ଜୋର ଲାଗୁଛି ପୁରା।
କାନରେ ପାଣି ଆସିଗଲା।
ଢାଳୁଛନ୍ତି। ଏଇଠି ଢାଳି ଦେଇଛ, ରୁହ। ହଉ, ଚଳିବ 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 ଚଳିବ। ପାହାଡ଼ର କତିରେ ଚା ପିଇବାର ମଜା ଟିକେ ଅଲଗା ନା କଣ? ଯା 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 ଯା, ସାର୍ଟ ଫାଟରେ ସବୁ ଢାଳି ହେଇଗଲା। ଏ ଚିହ୍ନ ହେଇଯିବ ଏଇ ସାର୍ଟ।
ଧୋ ସାଙ୍ଗେ ସାଙ୍ଗେ।
ହୁଁ।
ସେଇ ସାର୍ଟ ଧୋଇଲେ।
ତା ପିଇସାରେ ଧୋଇଦେବି ଆଉ।
ନାଇଁ ନାଇଁ।
ସାଙ୍ଗେ ସାଙ୍ଗେ। ଭାଇମାନେ, ଚା ଢାଳି ହେଇଗଲା, ଚା ଢାଳି ହେଇଗଲା ସାର୍ଟରେ, ଚା ଢାଳି ହେଇଗଲା, ସାର୍ଟ ଧୁଆ ହଉଛି। ଏଇଟା ଟିକେ ଆଜି ଏଇ ଭିଡ଼ିଓଟା ମୋର ଭାଇରାଲ ହବା ଦରକାର। ମୋର କେତେ କଷ୍ଟ କରିଛି ଆପଣମାନେ ଦେଖୁଥିବେ। ସାର୍ଟରେ ଚା ଢାଳି ହେଇଗଲା। ପିଇ ଦିଅନ୍ତୁ ଭାଇ, ଥଣ୍ଡା ପାଣି ପିଉଛନ୍ତି। ଏଇ ଭିଡ଼ିଓଟା ମୋର ପୁରା ଭାଇରାଲ ହବା ଦରକାର ପୁରା। ଭାଇମାନେ ପୁରା ସେୟାର କରନ୍ତୁ ବହୁ ମାତ୍ରାରେ। କେତେ କଷ୍ଟ କରିଛି ଏଇ ଭିଡ଼ିଓଟା ବନେଇବା ପାଇଁ। ପିଇ ସାରିଲଣି ତମେ? ଡ୍ରେସ୍ ବି ଚେଞ୍ଜ। ଚା କେମିତି ହେଲା?
ଚାଟା ଟପ୍ ଅଛି।
ଆଁ?
ଚାଟା ଟପ୍। ନାଇଁ, ସେଇ ଗରମ ତ ଏଇଟା ମସ୍ତ ଅଛି।
ହଁ, ଏ ଗରମ ଗରମ ଟିକେ ସାଙ୍ଗେ ସାଙ୍ଗେ ଟିକେ ଥଣ୍ଡା ହେଲେ ଭଲ ଲାଗିବ। ଚା ବି ମସ୍ତ ହେଇଛି। ପୁରା ସ୍ପେଶାଲ ଚା। ତ ଭାଇମାନେ, ଆମେ ଏବେ ଆଗକୁ ଯାଉଛୁ। କେଦାରନାଥ କେମିତି ଯିବେ ଭାବୁଛନ୍ତି? କେଦାରନାଥ ଏଇଠି ଯିବ।
ତ ବୁଟ୍ ପିନ୍ଧି ଦେଇଛି। ଫେର କଣ ବୁଟ୍ ଖୋଲିବି? କେଦାରନାଥ ପଶିକି ଆରପଟକୁ ଯାଉଛନ୍ତି। କେଦାରନାଥ, ଏଇଠି ଡେଇଁ ପଇଲ ନେଇ?
କୋଉଠି?
ଆଁ, ଏଇଠି ଠିଆ ହେଇକି ଏଇଠି ଗୋଟେ ଡେଇଁ ପାରିବ? ଏଇଠି ଠିଆ ହେଇକି ଆରପଟକୁ ପଳେଇବ।
ନା, ଓଦା ହେଇକି ଯିବି, ଡେଇଁଲା ଡେଇଁ
ସେଠି ତ ବେଶୀ ସୁଅ ହବ। ଭାଇ କେମିତି ଯିବେ, ବାଟ ଖୋଜି ପାଉନାହାନ୍ତି। ଭାଇ ତ ପଳେଇଲେ, ମୋ କଥା ପଡ଼ିଛି, ମୁଁ ତ ବୁଟ୍ ପିନ୍ଧି ଦେଇଛି ନା। ତମେ ସେଇ ଆରପଟକୁ ଯାଅ, ମୋ ଏଇଟା ଧର, ଷ୍ଟିକ୍ଟା ଧର, ଷ୍ଟିକ୍ଟା ଧର।
ହଁ।
ପୁରା ଆସୁଛି।
ହଁ, ପୁରା ଏକଦମ।
ଭାଇମାନେ, ଭିଡ଼ିଓ ଚାଲିଛି, ଭିଡ଼ିଓ
ହଁ।
ରେକର୍ଡ଼ିଂ ହଉଛି ନା?
ହଁ, ଚାଲିଛି ବା। ଦେଖନ୍ତୁ, ପୁରା ଆସୁଛନ୍ତି କେତେ ବିପଦରେ। ହଁ।
ହେଇଯାଇଛି, ହେଇଯାଇଛି।
ହଁ, ରେଡି।
ରେଡି ପୁରା, ଚାଲ। କେଦାରନାଥ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ କେଦାରନାଥ, ଏଇ ବାଟେ ବାଟେ ଚାଲୁନ, ଏଇ ବାଟେ, ଏଇ ବାଟେ ବାଟେ ଆସ।
ହଁ, ଚାଲ ହେପଟେ ଚାଲ।
ଏଇପଟେ ଏଇଟା ଆସ, ଏଇପଟେ, ଏଇପଟେ ପୁରା ସୁବିଧା ବା, ଏଇପଟେ। କେଦାରନାଥ ଯୋଉ ବାଟେ ବାଟେ ଆସୁଥିଲେ ସେଇ ବାଟେ ବାଟେ ସେ ଯାଉଛି। ମୁଁ ଗୋଟେ ନୂଆ ରାସ୍ତା ଦେଇକି ଯାଉଛି। ୱାଓ, ଏଇଟା ପୁରା ସୁବିଧା ମ କେଦାରନାଥ, ଏଇଟା ପୁରା ସୁବିଧା। ୱାଓ, ଭାଇ ମୋର କେମିତି ଆସୁଛନ୍ତି ଦେଖନ୍ତୁ। ଭାଇକି ଦେଖନ୍ତୁ କେମିତି ଆସୁଛନ୍ତି। ଆଡଭେଞ୍ଚର କରିଦେଲ କିଛି।
ହଁ, ହଉ।
ଚାଲ ଚଲ, ଏଇ କରେ କରେ ପଳେଇବା ଆଉ।
ହଁ, ଚାଲ।
ତ ଭାଇମାନେ, ଆମେ ଗାଧେଇ ସାରିଛୁ। ଗାଧେଇ ସାରିକି ଭୈରବ ମା ଦେବୀ ଆଶ୍ରମ, ଯେଉଁ ଭୈରବ ମା ଏଠି ମହାଯଜ୍ଞ ହେଇଥିଲା, ସେଇଠିକି ଆମେ ଯାଉଛୁ। ତ ଭାଇମାନେ ଆଗେ ଆଗେ ଯାଉଛନ୍ତି, କେଦାର ଭାଇ, ଚଷମାବାଲା ଭାଇ ଆଗେ ଆଗେ ଯାଉଛନ୍ତି। ପ୍ଲେସ୍ଟା ଦେଖ ଏଇଠି ମକରଠୁ ଏଇଠି ମହାଯଜ୍ଞ ହେଇଥିଲା, 25ତମ ବିଶ୍ୱ ଶାନ୍ତି ଯଜ୍ଞ।
ଏଟା ବନ୍ଦ ହେଇଯିବ, ଆସ ଏଠି।
ତ ଭାଇ ମାନେ, ଏ ଭିଡ଼ିଓ ମୋର ବହୁତ ମାତ୍ରାରେ ସେୟାର ହେବା ଦରକାର। ତ ଏଇଟାରେ ମୋର ମନିଟାଇଜ୍ ହେବା ଦରକାର। ତ ଭାଇମାନେ, ଯେତିକି ଭାଇ ମୋର ଦେଖୁଛନ୍ତି ଭିଡ଼ିଓ, ଯେତିକି ଭାଇ ମୋତେ ଲାଇକ୍ କରୁଛନ୍ତି, ଆପଣମାନେ ମୋର ସେୟାର କରନ୍ତୁ ଭିଡ଼ିଓକୁ। ଭାଇ ରମାକାନ୍ତ ଭାଇ କେତେ କଷ୍ଟ କରୁଛନ୍ତି ଆପଣମାନଙ୍କ ପାଇଁ। ଏଇ ବାବା ଯାଇଥିଲେ, 12 ଫୁଟ ଲମ୍ବା ଅଗରବତୀ ଜଲେଇଥିଲେ ରଥଯାତ୍ରାରେ ପୁରୀରେ। କେତେ ସୁନ୍ଦର ହେଇଛି ଜାଗାଟା।
ଭୈରବେଶ୍ୱର।
ଭୈରବେଶ୍ୱର।
ହଁ, ତାପରେ ରହିଲେ ସୂର୍ଯ୍ୟ ନାରାୟଣ।
ୱାଓ,
ମହାପ୍ରଭୁ ବସୁଛନ୍ତି।